ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଏବେ ତ ସକାଳ ଆରମ୍ଭ ହେଉଛି। ଆପଣମାନଙ୍କୁ ଦେଖେଇବି ଆଜି ଗୋଟେ କିଛି ନୂଆ ଦୃଶ୍ୟ, ଯେଉଁଟାକି ଇଏ ବାବୁ ଆଜି କରୁଛନ୍ତି। ମୋର ସବୁବେଳେ ସକାଳେ ଗୋଟେ କଥା ଥାଏ କି ତୁ ସକାଳୁ ଉଠୁ ଆଉ ଟିକେ ଏକ୍ସରସାଇଜ୍ କର, ଯେଉଁଟାକି ତୋ ଦେହ ପାଇଁକି ଭଲ। ତ ସିଏ ଏକ୍ସରସାଇଜ୍ ହେଉ କିମ୍ବା ଭଲ ଭଲ ୟୋଗା ହେଉ, ତାକୁ ଟିକେ କର। କିନ୍ତୁ ତାର ସବୁବେଳେ କି ମୁଁ ଶୋଇବି। ମହା ଅଳସୁଆ ଏଇଟା। ଯେତେ କହିଲେ ବି ମୋ କଥା ଇଏ ଜମା ଶୁଣେନି। ଆଜି କ'ଣ ତା ମୁଣ୍ଡକୁ ହେଇଛି କେଜାଣି, ପୁରା ନିଜେ ନିଜେ 4ଟା ରାତିରେ ଉଠିଛି। 4ଟା ରାତିରେ ଉଠିକି ମୋର ଝରକା ଯାଇ ବାଡ଼ଉଛି। ମୁଁ ଭାବିଲି କି କିଏ ଚୋର ଫୋର ବୋଧେ ପଶି ଆସିଲେ। ଦେଖିଲା ବେଳକୁ ଇଏ ବାବୁ ଉଠିକି ପୁରା ଏକ୍ସରସାଇଜ୍ ଚଲେଇଛନ୍ତି। ଯାହା ଯେମିତି ଯେତେବେଳେ ତା ମନକୁ ଆସୁଛି ସେ କରୁଛି, କାହା କଥା ତ କିଛି ଶୁଣୁନି। ତ ଚାଲନ୍ତୁ, ଆପଣମାନେ ମୋ ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ। ଆଜି ଭିଡ଼ିଓ ମୁଁ ପୁରା ସକାଳୁ ଷ୍ଟାର୍ଟ କରିଛି। ଭିଡ଼ିଓଟି ଯଦି ଟିକେ ଭଲ ଲାଗୁଥିବ ତ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ତ ଆଜି ଦିନରେ କ'ଣ କେମିତି ହେଉଛି, ମୁଁ ଆଜି ପୁରା ଆପଣମାନଙ୍କ ଆଗରେ ସେୟାର କରିବି। ତ ଚାଲନ୍ତୁ ଦେଖିବା ଏବେ କ'ଣ ହେଉଛି।
ନୀଲମଞ୍ଜି ଆଇଛନ୍ତି, ବଇଛନ୍ତି।
କୋଉଠି ଖସଖସ ହଉଥିଲା?
ମାନେ ଠିଆ ହେଇଯାଇଛି। ତାପରେ ନୀଲମ ଯେତେବେଳେ ଆଇଲେ, ଆଇଲେ, 2 ଜଣ ବସିଥିଲେ। ସେ ତ ସେଠି ହେଇଥିଲା, ସେଠି ବାର ଅନଉଛି। ମୁଁ ଆଇଲି, ଆଉ ଫୁଲ ତୋଳିଲା, ଗଲା।
ଥକିଗଲୁ ଗୋଟାଏ ଦିନ କରୁ କରୁ?
କେତେ ଆଇଲି ସେ କଥା କହୁନ।
5ଟାରୁ ତ, ଆଉ କ'ଣ?
କାଁ?
5ଟାରୁ।
4ଟା ବେଳୁ ଆଇଲି ହେଲା, 4ଟା ରାତିରେ ଉଠିଲି। ହେଲା, କହିଲା କ'ଣ ଏତେ ରାତିରେ ଯିବୁ, ଆଉ ଟିକେ ସକାଳ ହଉ। ତାପରେ ଶୋଇ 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 4ଟା 15 ଉଠିଲି। ତାପରେ ବାହାରକୁ ଆଇଲି, ପିନ୍ଧି ରେଡ଼ି ହେଇକି। ତାପରେ କହିଲେ ଆସି
ମୋତେ ଯାଇକି ଝରକା ବାଡ଼ଉଛୁ। ମୁଁ କହିଲି କିଏ ବାଡ଼ଉଛି? ମୁଁ ପୁରା ଡରିକି ଉଠିଲି। ମୁଁ କହିଲି କିଏ ବାଡ଼ଉଛି ଏତେ ରାତିରେ ଆସିକି?
ତାପରେ ରେଡ଼ି ହେଇକି ଆସିଲି କେତେ 4ଟା 25 କି 20 ହେଇଥିଲା ଆଇଲି। 20ରେ ଆଇଲି। ତାପରେ ଏଇଠି ଏକ ସେପଟ ହେଇ, ତାପରେ କେତେ 8ଟା 45 କ'ଣ ଏକ୍ସରସାଇଜ କଲି, କରିକି ତାପରେ ତୋ 4ଟା।
8ଟା ନା 4ଟା?
ତାପରେ ତୋ କତିକି ଗଲି 5ଟା 4ରେ। ତୋ କତିକି ଗଲି, ତୋ କତିରୁ ଆସିକି କହିଲା ଚାଲେ, ଫୁଲ ତୋଳିଲା ଟିକେ। ସିଏ ଫୁଲ ତୋଳିଲା, ଘରକୁ ଗଲା। ମୁଁ ଘରେ ବସି ବସି ପୁଣି ଆଇଲି।
ଆଜିର ନାଟକର ମୁଖ୍ୟ ଆକର୍ଷଣ ତୁ, କାହିଁକି ନା ଆଜି ତୁ ଫାଷ୍ଟ ଉଠିଛୁ ଏକ୍ସରସାଇଜ କରିବାକୁ। କେତେ ଦିନ କଣ୍ଟିନ୍ୟୁ କରୁଛୁ, ମୁଁ ବି ସେଇଟା ଦେଖିବି।
ଦେଖ ଦେଖ, ଖାଲି କହିଛ ସବୁଦିନ ଆସିବି।
ହଉ।
ଦେଖ।
ହଁ।
କ'ଣ ଭାବୁଛୁ, ଆସିବିନି?
ହଁ, ଆସିବ ଆସିବ ନିଶ୍ଚିନ୍ତ। ତୁ ଆଜି ଉଠି, ଯିଏ 6ଟା 7ଟାରେ ଉଠୁଛି, ସେ ଆଜି ଏକ୍ସରସାଇଜ କରିବାକୁ ଆଇଛି। ଦେଖିବା କେତେ ଦିନ ହେଉଛି।
ଉଠିକି କହିଛି।
ତୁ ଏମିତି ଥକି ଯାଇଛୁ? I ବାପୁ କିରେ, ଅନା ବା, ହଁ, ଭାରି ଷ୍ଟାଇଲ ମାରିକି ଚାଲିଗଲୁ ଆଜି। କଣ ମୁଁ ଯାଉଛି ଏକ୍ସରସାଇଜ କରିବି, ଆସିକି କ'ଣ ପୁଣି ଶୋଇପଡ଼ିଲୁ? ଥକି ଯାଇଛୁ ଆଉ। ତେବେ କ'ଣ ଉଠିକି ଯାଉଛୁ ବ୍ରସ୍ କରିବୁ? ଗୋଟାଏ ଦିନ ଯାଉ ଯାଉ ତୁ ଏମିତି ତୋତେ କଷ୍ଟ ହେଇଗଲା। ପୁରା ଷ୍ଟାଇଲ ମାରି ବ୍ଲୁଟୁଥ ଫ୍ଲୁଟୁଥ ନଗେଇ, ବାପରେ, ଟୋକା ପୁରା ଜାରା ଖାରା ହେଇଥିଲା। ହଁ, ଆଉ କାଲିଠାରୁ ଯିବନି। ଗୋଟେ ମୁଁ କହିଛି ଭିଡ଼ିଓରେ, ସିଏ ଉଠିକି ଯା, ବ୍ରସ୍ କରିକି ପାଠ କର ଯା। ଯା ଉଠ।
ପାଠ?
କୋଉ ପାଠ? ନବମ ପାଠ।
ନବମ ପାଠ ନାହିଁ।
ଯା ଉଠିକି କର ଯା, ପାଠ କର ଯା। ଏଠି ମୋ ଗୋଡ଼ ଘଷିଦେଲୁ। ଉଠୁ ବା, ଯା। ନା, ବେଜିତି କାହିଁ କହ? ମାର ଗୋଡ଼ ଘଷିଦେଲେ ବେଜିତି ହେଇଯାଉଛି। ଯୋଉ ତ ଯୋଗ୍ୟବନ୍ତ ପୁଅ। ଯା ଉଠୁ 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 ଉଠୁ, ଘଷିଦେ ଘଷିଦେ ଘଷିଦେ। ମୋ ବିନ୍ଧା ହେଉଛି ସତରେ, ମୋ ଗୋଡ଼ ରାଣ ପୁରା ଘୋଳେଇ ହେଉଛି। ଯା। ଏଟା ଭାରି ମତଲବିଟା ତୁ।
ଝିମ୍ ଝିମ୍ ହଉଛି ଖାଲି।
ଝିମ୍ ଝିମ୍ ତୁ ହାତକୁ ଚାପିକି ଶୋଇଦବୁ, ସେ ଝିମ୍ ଝିମ୍ ହବନି। ଖୋଜିଥିଲେ ଖୋଜିଦବ, ଭାଙ୍ଗିଥିଲେ ଗଢ଼ିଦବ, ଅଳି କଳି।
ସହୁଥିବ, ଧୂଳି ଝାଡ଼ି ଦଉଥିବ, ଅଣତରେ ଲୁହ ପୋଛି ଓଠେ ହସ ଦବ, ମା ପରି, ମା ପରି।
ସେ ଗୋଡ଼ ଘଷ, କ'ଣ ଗୋଟାଏ ଗୋଡ଼ ଘଷୁଥିବୁ?
ମା ପରି କିଏ ହବ?
ହଁ, ଗୋଡ଼ରେ ଆଙ୍ଗୁଳି ଫୁଟେଇ ଦେଲେ ପୁରା ଠିକ୍ ହେଇଯାଏ। ହଁ, ଓହୋ, କି ଶାନ୍ତି ଲାଗୁଛି। ସେ ନଖ ମୋର ଛିଡ଼ି ଯାଇଛି, ଏ ଯେଉଁ ଖୋଳପା ହେଇଯାଇଛି ଲୋ, ସେଇଥିପାଇଁ କି ଉଠିଯିବ, ପୁରା କାଟୁଛି ନଖ, ଆଉ ଅବସ୍ଥା ନାହିଁ ମୋର।
ତୋ କୋଳେ ଥାଏ।
ଥାଉ ମା ଗୁଲୁରି, ମା ଗୁଲୁରି।
କି ଭିଡ଼ିଓ କରୁଛୁ? ଜାଳି ଜାଳି।
ଯେତେବେଳେ କରି ସେ କିଛି ନା କିଛି ଗୋଟେ ଚଲେଇଥିବ ନା, ତାକୁ ମୋତେ କାଟିବାକୁ ବାଧ୍ୟ ହବ। ଆମର ଭାତ ବସିଲାଣି, 7:30 ହେଇଛି। ବାବୁ ଯା ତୁ। ବର୍ଷା ରାଣୀ ଏଠି ତାର କ'ଣ କରୁଛି?
ମୁବାରକ ସମା।
ଆମର ଆଜି ହବ କୋଳଥ ଡାଲି ଆଉ ପୋଟଳ ଆଳୁ ଭଜା। ଡାଲି ବତୁରା ହେଇଛି ଯାଇ।
କାହିଁକି କାଙ୍କଡ଼ କଲୁ?
ସେଉ ଗୋଟେ ଚୋବେଇ ଦିଅ ପେଟ କଣ?
କାଙ୍କଡ଼ ସରିଗଲା।
ତବଲୁ ଆମକୁ କାଲି ଆଣିକି ଦେଇଛି ସେଉ, ବିସ୍କୁଟ, ମିକ୍ସଚର, ଖଜୁରୀ, ଚକୋଲେଟ୍, ଯାହା ହଉ।
ଦେଇଥିଲା ଦିଟା।
ନେ।
ତୁ ଛୋଟିଆ ଭାଇଟା ହେଇକି ନେଇକି ତା ମୋ ପାଇଁ ନେଇକି।
ଯାହା ହଉ, ସେତିକି ତ ନେଇକି ଆଇଲା।
ବା ମତେ କହୁଛି, ତୁ ଆଗେ ଗଲୁ। ମୁଁ କହିଲି, କଣ ବର୍ଷା ମତେ ଦେଖି।
ବୁଢ଼ା ସେଇଥିପାଇଁ ବାରେଇ ଚାରେଇକି ଆଉଛି କି?
କାଲି ବୋଉକୁ ନେଇ ଯାଇଥିଲା, ତାଙ୍କର କଣ କି କାର୍ଡ, କଣ କି ଗୋଟେ କାର୍ଡ।
କଣ ଏମିତି ହେଇଗଲା ତାୱା?
କଣ ହେଇଗଲା?
ତେଲ ଲାଗିଥିଲା, ଧଳା ଧଳା ଭୁରଭୁର ହେଇଗଲା।
ଓ, ଯୋଉ ପିଠା ହଉଥିଲା ତ।
ମୁବାରକ ସମା।
ତୁ ଖାଇଲୁନି ଗୋଟେ ଇଏ?
ତ ଗୋଟେ ଦେଇଦେ ଏଇଠି।
ସେଉ।
ଯା।
ଯାଇ ଖାଇବି, ମୁଁ ଏଇ ପିଠା କରିଥିଲି, ବେଲପତ୍ର ଖାଇନି ଆଜି।
ତୋର ମନ ଭାଇ, ମୁଁ ଆଇଲା ବେଳକୁ କହିଲୁନି, ମେଡିସିନ ନେଇ ଆଇଥାନ୍ତି।
ଥଣ୍ଡା।
କାଲି ରାତି ଆଡ଼କୁ ଏତେ ଛିଙ୍କ ହେଲା ହେଇଗଲା, କମିଗଲା 4ଟା ବେଳକୁ ଗଲା, ପୁଣି ସକାଳୁ ଉଠିଲା ବେଳକୁ ନାକ।
କହିଥିଲେ ମୁଁ ମେଡିସିନ ନେଇକି ଆଇଥାନ୍ତି, ଯାଇଥାନ୍ତା କାମ।
କହୁଥିଲା ବାୟାର ଗୋଟେ ମେଡିସିନ ଅଛି।
ହଁ, ତା ପାଇଁ ଯୋଉ ଆଣିଥିଲି।
ସେ ଯୋଉ ଦି ପାନ ଦିଟା ଖାଇ ଦେଇଥିଲୁ।
ହୁଁ।
କଣ ଜାଣିନି, ତୋତେ ପଛରେ ବାହା କରିଦେଲି, ତୁ କିଛି ଜାଣିନି। ସେ ଯୋଉ ଚାରି ପାନ ଦି ପାନ ଖାଇଥିଲୁ, ପୁଣି ଦି ପାନ ରଖିଦେଇଥିଲୁ, ପଛରେ ଖାଇଥିଲୁ କି?
ଏଇ ଗାଡି ବାହାର କର।
ଏଇଠି ଆସି ବସି ଯାଉଛି।
ହୁଁ, ମୁଁ ତ ବହୁତ ଦିନ ହେଲା ଦେଖିନାହିଁ।
ତ ଇଏ ଝଡ଼ି ଝଡ଼ି ଯାଇଛି। ଇଏ ହେଇଛି କଣ, ବବୁଲ ଆଜି କୋଉଠିକି ଯିବ?
ପତ୍ର ଦିଟା ଆଣି ଦେବୁ ତ। ଏ ଗାଧେଇନି ବେଶୀ।
ହଁ ବେ।
ବେଲପତ୍ର ଅଗାଧୁଆ ଛୁଆନ୍ତିନି।
ଇ ହେଇରେ।
କାଲି ଜାଣିଛୁ?
କାଲି ମୁଁ ଭୁଲି ଯାଇଛି।
ଭୁଲି ଯାଇଛୁ? ତୁ ଏତେ ପୁରାଣ ଶାସ୍ତ୍ର ଦେଖୁଥିଲୁ, ଭୁଲିଗଲୁ କେମିତି?
ଚାଣି।
ଏଇ।
ତୋତେ କଞ୍ଚା ଆଣିବି ଯେ।
ଏଇଠି ଜିରା ଦିଟା ପାଟିରେ ପକେଇକି ଲୁଣ, ଜିରା।
ଆଜି ଆଣିବି ତୋତେ।
ମୁଁ ପାଚି ଯାଏ।
ଏ ମାନୁଆ କହିଦେ, ମାନୁଆ କହିଦେ।
ଗାଡ଼ିଟା ବାହାର କରିଦେଲୁ ସେଉଠୁ।
ବର୍ଷା।
କାମ ସରିଲା ପରେ ମୁଁ ଏବେ ଆସିଗଲି ମୋର ସବୁଠୁ ଫେଭରେଟ୍ ପ୍ଲେସ୍କୁ, ଯେଉଁଟାକି ଆପଣମାନେ ଜାଣିପାରୁଥିବେ ଏଇଟା ମୋ ବାରି, ଯେଉଁଠିକି ମୁଁ ଆଣିକି ଲଗେଇଥିଲି ଗୋଟେ ଜୁଆଣି ଗଛ। ସେ କେମିତି ହେଇଛି ତାକୁ ଦେଖିବାକୁ ଯିବି ବୋଲି ଭାବିଲି କି ଆଜି ବହୁତ ଜୁଆଣି ଚଟଣି ଖାଇବାକୁ ବି ଇଚ୍ଛା ହେଲା, କାରଣ ମୁଁ କେବେ ଖାଇନି, ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି ବୋଲି ଭାବିଲି। ଯାଇକି ଦେଖିଲା ବେଳକୁ ମୁଁ ଆଣିଥିଲି ଛୋଟ ଛୋଟ ଗଛ ଦୁଇଟା, ବାପା ତାକୁ ଲଗେଇ ଦେଇଥିଲେ ଆଉ ସେ ବହୁତ ବଢ଼ିଆ ସେ ବଢ଼ିଛି। ମନ ଦେଖି ବହୁତ ଖୁସି ହେଇଗଲା। ଭାବିଲି ଟିକେ ପତ୍ର ଆଉ ତା'ର ଯେଉଁ ଅଗ ଭାଗଟାକୁ ଟିକେ ଛିଡ଼େଇ ଦେଲେ ସେଇଟା ଭଲସେ ଗ୍ରୋଥ୍ କରିବ। ତ ମୁଁ ସେଥିରୁ କିଛିଟା ପତ୍ର ଛିଣ୍ଡେଇ ଆଣିଥିଲି। ଏବେ ଯେଉଁ ବର୍ଷା ହେଉଛି, ସେ ବର୍ଷାର ଛିଟା ମାରିକି ପତ୍ରର ଅବସ୍ଥା ଆଉ ନାହିଁ, ସବୁ ପୁରା ଧୂଳି ବାଲି, ଯେଉଁଟାକି ମୋତେ ଅଧିକ ଯେମିତି ପରିଶ୍ରମ କରିବାକୁ ପଡ଼ିବ, ଏ ଗଛର ଅବସ୍ଥା ସେଇଭଳିଆ ହେଇଛି। କାରଣ ଆକୁ 10 ଥର ଧୋଇଲା ପରେ ମାନେ ଛାଡ଼ିବ ମୋତେ ଲାଗୁଛି। ଏ ଯେଉଁ ଧୂଳି ବାଲି ହେଇଛି ଗଛରେ, ବହୁତ ସାରା କୁଆଁ ଦେଇଛି, ବହୁତ ବଢ଼ିଆ ଲାଗିଲା। କାରଣ ମୋତେ ଗଛ ବୃକ୍ଷରେ ତ ବହୁତ ଇଣ୍ଟରେଷ୍ଟ ଥାଏ ଆଉ ବହୁତ ମୋତେ ଖୁସି ଲାଗେ। ସେ ମାନେ ଗଛ ଯଦି ବଢ଼ୁଥିବ, ଗଛରେ ଯଦି ଇଏ ହେଉଥିବ, ମୋତେ ବହୁତ ବଢ଼ିଆ ଲାଗେ। ତ ଏଇ ଗଛକୁ ମୁଁ ବହୁତ ମନେ ମନେ ଖୋଜୁଥିଲି। ତ ଏପଟେ ଗୋଟେ ଲାଗିଥିଲା ଆମର ଗୋଟେ ଫୁଲ ଗଛ, ଯେଉଁଟାକି ବହୁତ ବଡ଼ ବଡ଼ ଫୁଟୁଥିଲା। ଯେଉଁ ବର୍ଷା ହେଇଥିଲା, ବର୍ଷାରେ ସେ ପାଣି ରହିକି କି କ'ଣ ଏମିତି ଛୋଟ ଛୋଟ ଫୁଲ ହେଇଗଲା। ଗଛଟା ଟିକେ ମରିବା ମରିବାକୁ ଗଲାଣି, ମନଟା ବହୁତ ଦୁଃଖ ହେଇଗଲା। ପତ୍ରକୁ ତୋଳେଇ ସାରିଲା ପରେ ଏବେ ସେ ପତ୍ରକୁ ନେଇକି ଗଛକୁ ତ ଦେଖିଲା ବେଳକୁ ମନ କଷ୍ଟ ହେଉଛି, ତେଣୁ ଆଉ ଯାହା କଥା ଛାଡ଼ନ୍ତୁ। ଘରେ ଆସି ଦେଖିଲା ବେଳକୁ ଗୋଟେ ବହୁତ ବଡ଼ କାଣ୍ଡ ହେଇଯାଇଛି କି ବର୍ଷା ଦ୍ୱାରା, ମାନେ ବର୍ଷାକୁ ଗ୍ରାଇଣ୍ଡିଙ୍ଗ କରୁଥିଲା, ପୁରା ଗ୍ରାଇଣ୍ଡର ଜାର୍ଟା ତା ସହିତ ପୁରା ଚାପି ହେଇକି ରହିଯାଇଛି। ଟାଣି ଟାଣି ମୁଁ ଏମିତି ଗୋଡ଼ରେ ମାଡ଼ିକି ବି ଉଠେଇଲି, ସେ ଉଠିବାର ନାହିଁ। ଇଏ ବାବୁ କହୁଛନ୍ତି ମୁଁ ଉଠେଇଦେବି। ଦେଖାଯାଉ କ'ଣ ହେଉଛି, ସେ କେବେ ବାହାରୁଛି। ପତ୍ରକୁ ମୁଁ ଆଣି ଭଲସେ ମୁଁ ଯେଉଁଭଳି ଦେଖିଥିଲି ସେଇଭଳି ବନେଇବା ପାଇଁ ଆଜି ଆସିଲି କି ଫାର୍ଷ୍ଟ ଟାଇମ୍ ମୁଁ ବନାଉଛି, କ'ଣ କେମିତି ହେବ ସେଇଆ ଭାବିକି ମୁଁ ଯାହା ଦେଖିଥିଲି ସେମିତି ପତ୍ରକୁ ପୁରା ଭଲସେ ଧୋଇବାକୁ ପଡ଼ିଲା। ମାନେ ବାଲି ସେଥିରେ ପୁରା ପଶି ଯାଇଥିଲା ଯେମିତି। ଧୋଇକି ମୁଁ ଏ ପଥୁରୀରେ ତ ସେଟାକୁ ମୁଁ ଭାବିଲି କି ଚଟଣି ଗୋଟେ ବନେଇବି ବୋଲି। ତ ଯେମିତି ଯେମିତି ଦେଖିଥିଲି, ହଁ, ଏଥିରେ ଗୋଟେ କଥା ଥିଲା କି ଯେଉଁ ଏଥିରେ ମୁଁ ଏଇଥିରେ ଛେଚିଲି, ସହଜେ ତ ଗ୍ରାଇଣ୍ଡରରେ ଏବେ ଜାର୍ ବାହାରୁନି, ତ ତା ଦେହରେ ତ ଗ୍ରାଇଣ୍ଡିଙ୍ଗ କରିହେବନି। ତ ଗ୍ରାଇଣ୍ଡିଙ୍ଗ କରିବା ଆଉ ପଥୁରୀରେ ଛେଚିବା, ଗୋଟେ ଶିଳ ବଟା ଆଉ ଗୋଟେ ପଥୁରୀରେ ଛେଚା ଆଉ ଗୋଟେ ଚୁଲି ରୋଷେଇ, ୟାକୁ ତ କେହି ଲାଗିବେନି, ଯାହାକି ମାନେ ଗୋଟେ ଅଲଗା ଟେଷ୍ଟ ଥାଏ ଏସବୁରେ। ତ ଲଙ୍କା, ରସୁଣ ଆଉ ଅଦା, ଲୁଣ ପକାଇ ତ ଛେଚି ଦେଇଥିଲି। ଏଥିରୁ ବି ପାଣି ବହୁତ ବାହାରିଥିଲା। ମୋ ପାଖରେ ତେନ୍ତୁଲି ନଥିଲା, ତ ଖାଇବାକୁ ଯେତେବେଳେ ଏତେ ଇଚ୍ଛା ହେଉଛି ତ ଖଟା ତ ଟିକେ ପଡ଼ିବା କଥା, ଏଇଆ ଭାବିକି ତେନ୍ତୁଲି ନଥିଲେ ବି ମୁଁ ଆଡ଼ଜଷ୍ଟ କରିଦେଲି ଆମ୍ବୁଲରେ, ଯେଉଁଟାକି ଆମ୍ବୁଲରେ ଆଉ ଗୋଟେ ବହୁତ ଟେଷ୍ଟ ହେଇଥିଲା। ମୁଁ ଫାଷ୍ଟ ଚଟଣି କରିକି ମୁଁ ପୁରା ଏକ୍ସାଇଟେଡ଼ ଥିଲି କି ଫାଷ୍ଟ ଚଟଣି ମୁଁ ଟେଷ୍ଟ କରିବି କେମିତି ଲାଗୁଛି। ମୁଁ ବି ଆଣିକି ଟେଷ୍ଟ କରିଦେଇଥିଲି, ବହୁତ ବଢ଼ିଆ ହେଇଥିଲା। ଖାଇବା ଲାଗି ଗରମ ଗରମ ଭାତରେ ଖାଇବା ମସ୍ତ ଲାଗିବ। ଏଇଟା ବି ଦେହ ପାଇଁ ବହୁତ ଭଲ। ମେସୋରୁ ମଗେଇଥିଲି। ଏବେ ତ ଅଫର୍ ଚାଲିଛି, ସମସ୍ତେ ଜାଣିଥିବେ ଦୁର୍ଗା ପୂଜାର ଅଫର୍। ଆଉ ଏଇ ଅଫର୍ର ଫାଇଦା ଉଠେଇଛି ମୁଁ। କିଛିଟା ଛୋଟ ମୋଟ ଜିନିଷ ଯେଉଁଟା ମୋତେ ଦରକାର ଥିଲା, ସେ ଜିନିଷ ମୁଁ ଏ ଅଫର୍ରେ ମଗେଇ ଦେଇଛି। ଏଇଟା ଗୋଟେ ଜୋତା ଷ୍ଟାଣ୍ଡ, ମାନେ ଚପଲ ଷ୍ଟାଣ୍ଡ, ଯେଉଁଟାକି ଏତେ ତ ମାନେ ଇଏ ନୁହଁ, ଏଇଟା ଷ୍ଟ୍ରଙ୍ଗ ନୁହଁ, ବଟ୍ ଚଳିବ, ଯେମିତି ବି ଅଛି ଚଳିବ। ମାନେ ତିନିଟା ଥାକ ବାଲା ଏଇଟା ଅଛି। ତ ମଗେଇଥିଲି, ଏଇଟା ଆସିଯାଇଛି। ମନଟା ବି ବହୁତ ଖୁସି ହେଇଗଲା କି ମୋର ଗୋଟେ ଜୋତା ଷ୍ଟାଣ୍ଡ ଆସିଗଲା। ଆଉ ଗୋଟେ ବେଲ୍ଟ ମଗେଇଥିଲି, ଏଇଟା ବି ଆସିଯାଇଛି। ଦିନକୁ ଦିନ ପାର୍ସଲ୍ ଆସୁଛି, ବହୁତ ଖୁସି ବି ଲାଗୁଛି। ଯେଉଁଟାକି ମୋର ଇଚ୍ଛା ଥିଲା, ମୁଁ କିଣିପାରୁନଥିଲି, ତ ଏଇ ଅଫର୍ର ଫାଇଦା ଉଠେଇକି ମୁଁ ସେଗୁଡ଼ା ସବୁ କିଣିଦେଇଛି। ଏଇଟା ବି ବହୁତ ଭଲ ପଡ଼ିଲା, ଯେଉଁଟାକି ଡ୍ରେସ୍ ଫ୍ରେସ୍ରେ ଏମିତି କେବେ ଟିକେ ଡ୍ରେସ୍ ହଉ, ଶାଢ଼ୀ ହଉ। ଏଇ ଥିଲା ମୋର ଆଜିର ଭିଡ଼ିଓ। ଆଜି ମୁଁ କେମିତି କ'ଣ ଆଜି ଦିନଟା ବିତେଇଛି, ସେଗୁଡ଼ା ଆପଣମାନଙ୍କ ଆଗରେ ସେୟାର କରିଛି। ଯଦି ଭଲ ଲାଗୁଥିବା ନିହାତି ଲାଇକ୍ ଗୋଟେ କରିବେ। ରହୁଛି, ବାଏ ବାଏ।